ନବକାକଳି ସାରସ୍ୱତ ମଞ୍ଚର ଓଡ଼ିଆ ନବବର୍ଷ ଉପଲକ୍ଷେ ସପ୍ତବିଂଶତମ ବିଷୁବ ମିଳନ ରାଜ୍ୟସ୍ତରୀୟ କବି ସମ୍ମିଳନୀ ସାରସ୍ୱତ ସଭା ଜଗତସିଂହପୁର ଜିଲ୍ଲା ରଘୁନାଥପୁରସ୍ଥିତ ମଦନମୋହନ ମଠରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଓଡ଼ିଆ ଲେଖକ ଲେଖିକା ପରିଷଦର ସଂଯୋଜକ ଭୁବନାନନ୍ଦ ତ୍ରିପାଠୀ, ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ ଗାଳ୍ପିକ ତଥା ପ୍ରକାଶକ କ୍ଷୀରୋଦ କୁମାର ପତି, ସମ୍ମାନନୀୟ ଅତିଥି ଭାବରେ ସାହିତ୍ୟିକ ପ୍ରଫୁଲ୍ଲ କୁମାର ମହାପାତ୍ର, କବି ମୁରଲୀଧର ନାୟକ, ଶିକ୍ଷାବିତ୍ ଶିବାନୀ ଭଟ୍ଟାଚାର୍ଯ୍ୟ, ବରିଷ୍ଠ ସାମ୍ବାଦିକ ହେମନ୍ତ ସିଂହ, ବରିଷ୍ଠ କବି କୁଞ୍ଜବିହାରୀ ରାଉତ ଓ ପ୍ରାଧ୍ୟାପିକା ଡକ୍ଟର ବିଷ୍ଣୁପ୍ରିୟା ଦାସ ଯୋଗ ଦେଇଥିଲେ। ସାହିତ୍ୟ, ସମାଜସେବା, ସାମ୍ବାଦିକତା, ଶୈକ୍ଷଣିକ ତଥା ଗୀତିକାର ଭାବେ ବିଭିନ୍ନ କ୍ଷେତ୍ରରେ ଉତ୍କୃଷ୍ଟ ଅବଦାନ ପାଇଁ ବିଭିନ୍ନ ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରିବା ସହିତ ଅନେକ ପୁସ୍ତକ ଉନ୍ମୋଚନ ହୋଇଥିଲା। ସମାରୋହରେ ପୌରୋହିତ୍ୟ କରିଥିଲେ ନବକାକଳି ପତ୍ରିକାର ପ୍ରତିଷ୍ଠାତା ସମ୍ପାଦକ ଡକ୍ଟର ସୁରେନ୍ଦ୍ରନାଥ ତ୍ରିପାଠୀ। ଏଥିସହିତ ଯୁବ କବୟିତ୍ରୀ ସୁଶ୍ରୀ ତେଜସ୍ୱିନୀ ପଣ୍ଡାଙ୍କୁ ମାନପତ୍ର ସହ ଅଙ୍ଗବସ୍ତ୍ର ଦେଇ ସମ୍ମାନିତ କରାଯାଇଥିଲା। ଏଥିରେ ତାଙ୍କର ପିତା ଶୁଭେନ୍ଦୁ କୁମାର ପଣ୍ଡା ଖୁସି ବ୍ୟକ୍ତ କରି ସମସ୍ତ ଅତିଥି ତଥା ଅନୁଷ୍ଠାନର ସମ୍ପାଦକ ଶ୍ରୀଯୁକ୍ତ ତ୍ରିପାଠୀଙ୍କୁ କୃତଜ୍ଞତା ଜଣାଇଛନ୍ତି।